ତାଙ୍କ କଥା ମୁଁ ଆଜି ମନେ ପକାଉଛି। ସେ କହନ୍ତି, ଦଲାଲ ଷ୍ଟ୍ରିଟ୍ରେ ଗୋଟେ ଦିନ ପାଇଁ ଲକ୍ଷ୍ମୀ ପୂଜା ହୁଏ। ଆମେ ଦୀପାବଳି ସମୟରେ ଲକ୍ଷ୍ମୀଙ୍କର ପୂଜା କରୁ, ଯେଉଁ ଆମ ସଂସ୍ଥା ମାନଙ୍କରେ, ମୋ ବ୍ୟବସାୟ ଅନୁଷ୍ଠାନରେ, ଘରେ ବି ଆମେ ଲକ୍ଷ୍ମୀ ମାଙ୍କର ପୂଜା କରୁ, ଗୋଟେ ଦିନ କରୁ ଦୀପାବଳି ଦିନ। ହେଲେ ଧନ ସମ୍ପତ୍ତିର ଏକଠା କରିବା ପାଇଁ ସବୁଦିନ ମା ସରସ୍ୱତୀଙ୍କର ପୂଜା କରିବା ଦରକାର। ଏଇଟା ହେଉଛି ଆରମ୍ଭ। ଆମେ ସମ୍ପତ୍ତିବାନ କେତେବେଳେ ହେବେ? ମୁଁ ସବୁବେଳେ ଏଇ କଥାକୁ ଦୋହରେଇବି, ସମ୍ପତ୍ତିବାନ, ମୁଁ ଧନୀ କଥା କହିବିନି। ସମ୍ପତ୍ତିବାନ କେତେବେଳେ ହେବେ? ଆମେ ଯେତେବେଳେ ପହିଲା ସରସ୍ୱତୀ ମାଙ୍କୁ ଆରାଧନା କରିବେ, ତେବେ ଯାଇ ଆମେ ଲକ୍ଷ୍ମୀ ମାଙ୍କୁ ପାଇପାରିବେ। ଆମର ଗୋଟିଏ ଦେଶ ଯେଉଁଥିରେ ଆମେ ସମ୍ପତ୍ତିକୁ ମା ଲକ୍ଷ୍ମୀଙ୍କ ଦର୍ଜା ଆମେ ଦେଉଛୁ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆମେ ମା ସରସ୍ୱତୀ କେମିତି ପୂଜା କରିବେ, ପୂଜା କରିବା, କେମିତି ପୂଜା କରିବା? ମୁଁ ଯେଉଁ ବର୍ତ୍ତମାନ ପରମ୍ପରା ଚାଲିଛି, ଯେଉଁ ବର୍ତ୍ତମାନ ଆଜିକାଲି ଦୁନିଆରେ ହେଉଛି, ମୁଁ ସେଇ ବିଷୟରେ କହିବି। ଆମେ ଯେଉଁ ଟିଭି ସିରିଏଲ ଦେଖୁଛୁ, କେତେ ଲୋକ ଆମେ ଜି ବିଜନେସ୍ ଦେଖୁଛୁ, କେତେ ଲୋକ CNBC ଆୱାଜ ଦେଖୁଛୁ, କେତେ ଲୋକ CNBC TV 18 ଦେଖୁଛୁ, କେତେ ଲୋକ ଆମେ ET ସ୍ୱଦେଶ ଦେଖୁଛୁ?
ଆମଟା ଟିକେ କହୁନ୍, ଆମ ସମୟ। ଆଜ୍ଞା, ଆମରଟା ଟିକେ କହୁନ୍।
କିଛି ଦିନ ତଳେ ଆମ ବିଷୟରେ ମୁଁ କହିବି। କିଛି ଦିନ ତଳେ ଜଣେ ବୃଦ୍ଧ ବ୍ୟକ୍ତି ଯାଉଥିଲେ, ଯାତ୍ରାରେ ଯାଉଥିଲେ। 10-12 ଦିନର ଯାତ୍ରା ଥିଲା ଏବଂ ଦୁଇ ଜଣ ବୁଢ଼ା ବ୍ୟକ୍ତି ଫ୍ଲାଇଟ୍ରେ ବସିଥାନ୍ତି। ଜଣେ ଆଉ ଜଣକୁ ପଚାରୁଛନ୍ତି କି ଏ ଯୋଉ ହଲିଡେରେ ଯାଉଛ ତୁମେ, 10-12 ଦିନର ହଲିଡେରେ ଯାଉଛ, କିଏ ସ୍ପନ୍ସର କରୁଛି? ୟା ବିଷୟରେ କିଏ ଆପଣଙ୍କୁ ଅର୍ଥ ଯୋଗାଉଛି? ଆପଣଙ୍କ ପୁଅ ତ ବଡ଼ ଚାକିରିଆ, ବହୁତ ପଇସା ରୋଜଗାର କରୁଛି, ଆପଣଙ୍କର ପୁଅ କ'ଣ ଏଥିପାଇଁ ଦେଇଛି? ସେ ଭଦ୍ରବ୍ୟକ୍ତି ବି ମହାଶୟ କହିଲେ, ନା ଦେନ, ମୋ ପୁଅ କ'ଣ ପାଇଁ ଦେବ? ମୁଁ ନିଜ ପାଣ୍ଠିରୁ ମୁଁ ଏଇ ଯାତ୍ରା କରୁଛି। ମୋ ପାଖରେ SWP ଅଛି ନା, ମୋ ପାଖରେ ସିଷ୍ଟମେଟିକ୍ ୱିଥଡ୍ରଲ୍ ପ୍ଲାନ୍ ଅଛି ନା, ମୁଁ ମୋ ନିଜ ପାଣ୍ଠିରୁ ଯାଉଛି। କହିବାର ତାତ୍ପର୍ଯ୍ୟ ହେଲା ସେଲ୍ଫ ରିଲାଏନ୍ସ। ଆମେ ଏଇ ଦିଗରେ ବର୍ତ୍ତମାନ ଚାଲିଛି।